ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଏଜୁକେସନ୍ ଖବର। ଦେଖନ୍ତୁ, 26 ତାରିଖରେ ଆପଣଙ୍କର ଲେଟର୍ ନମ୍ବର 6821ରେ ସମସ୍ତ ଶିକ୍ଷା ଜିଲ୍ଲା ଅଧିକାରୀଙ୍କୁ, ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାକୁ ଚିଠି ହୋଇଛି କି ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ଅନୁସୂଚିତ ଜାତି ଜନଜାତି ପ୍ରଥମଠାରୁ ଅଷ୍ଟମ ଯାଏଁ ସମସ୍ତଙ୍କୁ ଜୋତା ଆଦି ଉପକରଣ ବିତରଣ ସମ୍ବନ୍ଧରେ। ଦେଖନ୍ତୁ, ଆପଣଙ୍କର ଜୋତା ଏବଂ ଅନ୍ୟାନ୍ୟ ସାମଗ୍ରୀ ବିତରଣ ପାଇଁ ସମସ୍ତଙ୍କୁ ଅବଗତ କରାଯାଇଛି। 2025-26 ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ, ଜନଜାତି ଜାତି ବିଭାଗର ସମସ୍ତ ବିଦ୍ୟାଳୟକୁ ପ୍ରଥମରୁ ଅଷ୍ଟମ ପାଇଁ ଜଣକ ପିଛା 500 ଟଙ୍କା ମୂଲ୍ୟରେ ଏକ ହଳ ଜୋତା ଏବଂ ଦୁଇ ହଳ ମୋଜା, ଗୋଟିଏ ଟି ସାର୍ଟ, ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, ଗୋଟିଏ ଟୋପି ସହିତ ବ୍ରାଣ୍ଡିଂ ସହିତ ଗୋଟିଏ ପରିଚୟ ପତ୍ର ସମଗ୍ର ଶିକ୍ଷା PM Shri Gangadhar Meher ମାନକ ବୃଦ୍ଧି ଯୋଜନାରେ ବଣ୍ଟନ କରାଯିବ। ତ ଆପଣଙ୍କୁ 500 ଟଙ୍କାର ଆପଣଙ୍କର ଜୋତା, ତା ସହିତ ଟ୍ରାକ୍ ପ୍ୟାଣ୍ଟ, ସୁଟ୍ ଏବଂ ପରିଚୟ ପତ୍ର, ଟୋପି ଦିଆହେବ। ଏହି ସମ୍ପର୍କିତ ଗାଇଡ଼ଲାଇନ୍ ଦେଖନ୍ତୁ, ଆପଣଙ୍କର ଆସିଯାଇଛି। ତ ପତ୍ର ସଂଖ୍ୟା 6597 21/6/2000 ସଂଲଗ୍ନ ସହିତ ଏହା ସଂଲଗ୍ନ କରାଗଲା। କିନ୍ତୁ ଏହା ଜୋତା ପାଇଁ କେବଳ। ଦେଖନ୍ତୁ, ଜୋତାର ଗାଇଡ଼ଲାଇନ୍ ଚାଲନ୍ତୁ ଆମେ ଜାଣିବା। ତ ଜୋତା ଗୁଡ଼ିକ କ'ଣ ରହି ଗାଇଡ଼ଲାଇନ୍ କ'ଣ ଆସିଛି। ଏଥିପାଇଁ ଜୋତାର ଉପରଲିଖିତ ଉପକରଣ ବିତରଣ ସମ୍ପର୍କରେ ଯେଉଁ କେତୋଟି ବିଷୟ ଉଲ୍ଲେଖ କରାଯାଇଛି, ସେସବୁ ଠିକ୍ ଭାବରେ ପାଳନ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଏକ ହଳ କଳା ରଙ୍ଗର ଜୋତା ଏବଂ ଦୁଇ ହଳ ଧଳା ରଙ୍ଗର ମୋଜା ବଣ୍ଟନ କରାଯିବ। ହାଉସ୍ ସିଷ୍ଟମ୍ ପାଇଁ 100 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟର ଦୁଇ ଗୋଟି ହାଉସ୍ ଗଠନ କରାଯିବ ଏବଂ ଚାରୋଟି ରଙ୍ଗର ଟି ସାର୍ଟ ମଧ୍ୟରୁ ଯେକୌଣସି ଦୁଇଟି ରଙ୍ଗର ଟି ସାର୍ଟ ଚୟନ କରି ବଣ୍ଟାଯିବ। 100 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଚାରିଗୋଟି ହାଉସ୍ ଗଠନ କରାଯିବ। ଚାରୋଟି ରଙ୍ଗର ଟି ସାର୍ଟ ଚୟନ କରି ବଣ୍ଟନ କରାଯିବ। ଛାତ୍ରଛାତ୍ରୀଙ୍କୁ ଗୋଟିଏ ଲେଖାଏଁ ଟି ସାର୍ଟ ବ୍ରାଣ୍ଡିଂ ସହିତ ଗୋଟିଏ ଲେଖାଏଁ ଟ୍ରାକ୍ ପ୍ୟାଣ୍ଟ ମଧ୍ୟ ବଣ୍ଟନ କରାଯିବ। ତ ଛାତ୍ରଛାତ୍ରୀଙ୍କୁ ଆପଣଙ୍କର ଗୋଟିଏ ଟି ସାର୍ଟ ସହିତ ବ୍ରାଣ୍ଡିଂ ଏବଂ ଗୋଟିଏ ଟ୍ରାକ୍ସ ପ୍ୟାଣ୍ଟ ମଧ୍ୟ ବଣ୍ଟନ କରାଯିବ। ସେହିଭଳି ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଟୋପି ମଧ୍ୟ ବଣ୍ଟନ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଦେଖନ୍ତୁ, ଗୋଟିଏ ପରିଚୟ ପତ୍ର ମଧ୍ୟ ବଣ୍ଟନ କରାଯିବ, ଲୋଗୋ ସହିତ ସଂଲଗ୍ନ କରାଯାଇଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ, ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଉପରଲିଖିତ ଉପକରଣ ବଣ୍ଟନ ବାବଦରେ ଉଦ୍ଦିଷ୍ଟ ଅର୍ଥ ସେହିସବୁ ବିଦ୍ୟାଳୟକୁ ପ୍ରଦାନ କରାଯିବ। ବିଦ୍ୟାଳୟମାନେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଉପକରଣ ବିତରଣ କରିବେ। ଉପକରଣ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କର ମାପ ହିସାବରେ ଦିଆଯିବ। ଜୋତାର ରଙ୍ଗ ତଥା ଉପକରଣ ଗୁଡ଼ିକ ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ଜୋତା ଆଦି ବଣ୍ଟନ ସମୟରେ ସଠିକ୍ ଭାବରେ ଛାତ୍ରଛାତ୍ରୀମାନଙ୍କର ନାମ ଶ୍ରେଣୀୱାରୀ ଖାତାରେ ଲିପିବଦ୍ଧ କରାଯାଇ ସେମାନଙ୍କର ଦସ୍ତଖତ ନିଆଯିବ। ଜୋତା ଆଦି ବଣ୍ଟନ ପ୍ରକ୍ରିୟାକୁ ଜୁଲାଇ 15 ତାରିଖ 2025 ସୁଦ୍ଧା ସୁନିଶ୍ଚିତ କରାଯିବ। ଜୋତା ତଥା ଅନ୍ୟାନ୍ୟ ଉପକରଣ ବଣ୍ଟନ ସମ୍ପର୍କିତ ବିନିଯୋଗ ପତ୍ର, ୟୁଟିଲାଇଜ୍ ସାର୍ଟିଫିକେଟ୍ ବିଦ୍ୟାଳୟକୁ ସଂଗ୍ରହ କରି 31/7/2025 ସୁଦ୍ଧା ପ୍ରତ୍ୟେକ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା କାର୍ଯ୍ୟାଳୟକୁ ପ୍ରେରଣ କରିବେ। ସ୍ଥାନୀୟ ମାନ୍ୟଗଣ୍ୟଙ୍କ ଉପସ୍ଥିତିରେ ଜୋତା ଆଦି ଉପକରଣ ବଣ୍ଟନ କରାଯିବ। ଏ ସମ୍ପର୍କିତ ଫଟୋ ମଧ୍ୟ ଉତ୍ତୋଳନ କରାଯାଇ ସମ୍ପୂର୍ଣ୍ଣ ବିବରଣୀ ରଖାଯିବ। ଜୋତା ଆଦି କିଣିବା ପ୍ରକ୍ରିୟା: 25,000 ଟଙ୍କା ବା ତା'ଠାରୁ କମ୍ ମୂଲ୍ୟର ଜୋତା କିଣି ଜୋତା ଆଦି ଉପକରଣ ପାଇଁ ଅର୍ଥରାଶି ଜମା ହୋଇଥିବା ବିଦ୍ୟାଳୟ କ୍ଷେତ୍ରରେ ବିଦ୍ୟାଳୟ ପରିଚାଳନା କମିଟି ଆକାଉଣ୍ଟକୁ ଜୋତା ଆଦି ଉପକରଣ ବାବଦକୁ ଅର୍ଥ ଯୋଗାଇ ଦିଆଯିବ। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନେ ଜୋତା ଆଦି ବଣ୍ଟନ କାର୍ଯ୍ୟ 2025-26 ବର୍ଷ ପାଇଁ ବିଦ୍ୟାଳୟ ପରିଚାଳନା କମିଟି ମାଧ୍ୟମରେ କରାଯିବ। ବିଦ୍ୟାଳୟ ପରିଚାଳନା କମିଟି SMC କ୍ଷେତ୍ରରେ ଉପରବର୍ଣ୍ଣିତ ବିଦ୍ୟାଳୟ ସ୍କୁଲ ପରିଚାଳନା କମିଟି ସଦସ୍ୟଗଣ ସ୍ଥାନୀୟ ବଜାରକୁ ଯାଇ ନିର୍ଦ୍ଧାରିତ ମୂଲ୍ୟରେ ସଠିକ ଗୁଣବତ୍ତା ଜୋତା ଆଦି କ୍ରୟ କରୁଥିବା ଦ୍ରବ୍ୟ ସେମ୍ବା ପଞ୍ଜୀକୃତ GST registration ଦୋକାନରୁ ବିତରକ ସନ୍ଧାନ କରିବେ। ସ୍କୁଲ ପରିଚାଳନା କମିଟି ଅଧିବେଶନରେ ପ୍ରୋକ୍ତ ଦୋକାନୀ ବିତରକ ନାମ ପ୍ରସ୍ତାବ ଦେବେ। ସଦସ୍ୟ ଅନୁମୋଦନ କ୍ରମେ ସଠିକ୍ ମୂଲ୍ୟର ଉପଯୁକ୍ତ ଗୁଣବତ୍ତା ବିଶିଷ୍ଟ ଜୋତା ଆଦି ବିକ୍ରୟ କରୁଥିବା ଦୋକାନୀ ବିତରକ ସହ ଚୁକ୍ତି କରି ଆଦେଶ ଦିଆଯିବ ଓ ଜୋତା ଆଦି ଉପକରଣ କ୍ରୟ ବଣ୍ଟନ କରାଯିବ। ସେହିଭଳି 25,000ରୁ ଅଧିକ ମୂଲ୍ୟ ଜୋତା ଆଦି ଉପକରଣ ପାଇଁ ରାଶି ଜମା ହୋଇଥିବା ବିଦ୍ୟାଳୟ, ଏଥିରେ ମଧ୍ୟ ଆପଣଙ୍କର SMCଙ୍କୁ ଦିଆଯିବ। ସେଇ GST registration ଦୋକାନରୁ କିଣାଯିବ। ନିର୍ଦ୍ଧାରିତ ସମୟରେ ମଧ୍ୟ ଆଦି ଯୋଗାଣ ଉକ୍ତ ଦୋକାନୀ ବିତରକଠାରୁ ସ୍ୱୀକୃତିପତ୍ର।
ରଖାଯିବ। ଚୁକ୍ତି ଅନୁସାରେ ଜୋତା ଯୋଗାଣ ବିତରଣ ନକଲେ ସେଥିରେ ବିତରକ ସଂସ୍ଥା ବିରୁଦ୍ଧରେ ପଦକ୍ଷେପ ନିଆଯିବ। ଏସ୍ଏମ୍ସି ବୈଠକରେ ନିଷ୍ପତ୍ତି ନିଆଯିବ। ସଠିକ୍ ଜୋତା ଆଦି ଯୋଗାଣ ବିତରଣ ଉପରେ ବିତରକଠୁ ବ୍ୟାଙ୍କ ଖାତା ମାଧ୍ୟମରେ ଦେୟ ପ୍ରଦାନ କରାଯିବ। କୌଣସି ପରିସ୍ଥିତିରେ ନଗଦ ଦେୟ ପ୍ରଦାନ କରାଯିବ ନାହିଁ। ଉପରୋକ୍ତ ସମସ୍ତ ସିଆର୍ସିଙ୍କ ତତ୍ତ୍ୱାବଧାନ ସ୍ଥଳେ bank account cum supporting staff ସହାୟତା କରାଯିବ। ବିଦ୍ୟାଳୟ ପରିଚାଳନା କମିଟି ସାଧୁତା, ସ୍ୱଚ୍ଛତା, ନିରପେକ୍ଷତା ଅବଲମ୍ବନ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ କମ୍ ଡିପିସି, ଜିଲ୍ଲା ପ୍ରକଳ୍ପ ସଂଯୋଜକ ସଂଯୋଜିକା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବିଓ ଏବଂ କ୍ଲଷ୍ଟର ସାଧନ ସିଆର୍ସିସି ତଦାରଖ ସଦସ୍ୟ କରିବେ। ଏହି ଜୋତା ଆଦି ବିତରଣ ପ୍ରକ୍ରିୟାକୁ ତଦାରଖ କରିବେ ଏବଂ ଏହାର ସ୍ୱଚ୍ଛତା, ନିରପେକ୍ଷତା ଉପରେ ଗୁରୁତ୍ୱ ଦେବେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପାଖରେ ଗୋଟିଏ ହଳ ଜୋତା ଆଦି ନମୁନା ରହିବ। ଆବଶ୍ୟକ ସ୍ଥଳେ ତଦାରଖ କରାଯିବ। ପ୍ରତି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମାର୍ଗଦର୍ଶିକା ଅନୁସାରେ ସମସ୍ତ ପିଲା ଉତ୍ତମ ମାନର ଜୋତା ଆଦି ଉପକରଣ ପାଇଛନ୍ତି ବୋଲି ଏକ ପ୍ରମାଣପତ୍ର ଦେବେ। ପିଲାମାନଙ୍କୁ ପ୍ରମାଣପତ୍ର ଦେବେ। ସେ ଠିକ୍ ସେହିଭଳି ପ୍ରଧାନ ଶିକ୍ଷକ ପ୍ରମାଣପତ୍ରକୁ ଆଧାର କରି ପ୍ରତି ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ପ୍ରମାଣପତ୍ର ଦେବେ। ପ୍ରତି 7 ଦିନ ଅନ୍ତରରେ ଜୋତା ଆଦି ବିତରଣ ସମ୍ବନ୍ଧରେ ସୂଚନା ସରକାରଙ୍କୁ ହସ୍ତଗତ କରିବେ। ଅନୁମୋଦନ ବଜେଟ୍ ରାଶି ମଧ୍ୟରେ ଜିଲ୍ଲାର ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଜୋତା ବଣ୍ଟନ ଆଦି ସୁନିଶ୍ଚିତ କରିବେ। ଉପରୋକ୍ତ ନିୟମକୁ ଭିତ୍ତି କରି ସ୍ୱଚ୍ଛ ପଦ୍ଧତିରେ ଜୋତା ଆଦି ଉପକରଣ ବଣ୍ଟନ କରାଯିବ। ନିମ୍ନମାନର ଜୋତା ଆଦି ବଣ୍ଟନ ବା ଅସାଧୁ ଉପାୟ ଅବଲମ୍ବନ କରାଯାଉଥିବାର ନଜରକୁ ଆସିଲେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକାଙ୍କର ଅର୍ଡ଼ର ରହିଛି। ତ ଏଇଭଳି ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।